ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାରିହାପୁର ଗାଁରେ ବିଦ୍ୟୁତ ସର୍ଟସର୍କିଟରୁ ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ ହୋଇ ଜଳିଯାଇଛି ୩ ବଖରା ଘର। ଏଥିସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହେବା ସହ ୨ ଜଣ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ଗୁରୁତର ଆହତମାନେ ବାରିହାପୁର ଗାଁର ପ୍ରବୀଣ ସାହୁ ଓ ରମେଶ ସାହୁ। ସମସ୍ତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଘଟଣାରେ ତୁରନ୍ତ ଅଗ୍ନି ବିପନ୍ନଙ୍କ ପରିବାର ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଲାଇନ୍ ବାରମ୍ବାର ଇଲେକ୍ଟ୍ରି ଜଳିବା ସତ୍ତ୍ୱରେ ଇଲେକ୍ଟ୍ରି ବାଲାକୁ ଦିଆହେଇଥିଲା, ଅଭିଯୋଗ କରାଯାଇଥିଲା, ହେଲେ ବି ସେ ଆସନ୍ତି, ଏମିତି ବାଇକ୍ ଟିକେ ନା କରିକିନି ପଳାନ୍ତି। ସେଇ କାରଣରୁ ଆମ ଘର ଆଜି ଜଳିଜୁଳା ଗଲା। ଆଉ ମୋର ବହି ଖାତା ବି ସବୁ ନଷ୍ଟ ହୋଇଗଲା। ମୋର ଦଶମ ପରୀକ୍ଷା ସରିଥିଲା। ମୋର +2 ପଢ଼ିବା ପାଇଁ ଆମ ଘରେ ବି ପଇସା ରଖା ହେଇଥିଲା, ସେଇ ପଇସା ବି ସବୁ ଜଳିଜୁଳା ଯାଇଛି।
ଏଇକି ଯେ ମୋ କହିବା ଉଦ୍ଦେଶ୍ୟ, ମେନ୍ ଲାଇନ୍ ଯେଉଁ ଲାଇନ୍ ଯାଇଥିଲା, ମେନ୍ ଲାଇନ୍ରୁ ସର୍ଟ ସାର୍ଟ ହେଇକିନି ମୋ ଘର ମୁଖ୍ୟ ଘର ଚାଳ ଉପରେ ନିଆଁ ଲାଗିଥିଲା। ନିଆଁ ଲାଗିବା ସହିତ ମୋର ଲକ୍ଷାଧିକ ଟଙ୍କାର ନଷ୍ଟ ହୋଇଯାଇଛି। ମୋ ଦୋକାନ ଖଣ୍ଡିଏ, ଛୋଟ ଦୋକାନ ଖଣ୍ଡିଏ ଦେଇଛି। ମୋ ଦୋକାନ ଦେବା ସହିତ ମୋ ଘରକୁ ମୁଁ ଆଣିକିନି ଘର ଭିତରେ ରଖିଥିଲି। ଗୋଟିକିଆ ଘର ଭିତରେ ବହୁତ ଟଙ୍କା ପଇସା ବି ଗର୍ବିତ ହୋଇଯାଇଛି, ନିଆଁ ଲାଗିଯାଇଛି। ତା ସହିତ ଇଲେକ୍ଟ୍ରିକ୍ ଜିନିଷ ବି ଯେତେ ଥିଲା ସବୁ ଜଳିକି ପୋଡ଼ି ନଷ୍ଟ ହୋଇଯାଇଛି। ସରକାରକୁ ଅନୁରୋଧ, କେମିତି ସାହାଯ୍ୟ ସହଯୋଗ ଦେଲେ ଆମେ ଉପକୃତ ହେବୁ। ଆଉ।